ତ ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ, ଆମେ ଆଜି ଆସି ପହଞ୍ଚିଗଲେ ବିଶ୍ୱାବସୁ ପୀଠ, ଯେଉଁଠି ବିଶ୍ୱାବସୁ ପୂଜା କରୁଥିଲେ ନା?
ଏଇ ଜାଗାଟି ହେଉଛି ଏଇ ବିଶ୍ୱାସ ଶବରପଲ୍ଲୀର। ଏଇ ଗଛ ଆଜିକି ବୋଧେ 200-300 ବର୍ଷର ଗଛ ହବ।
ଫଟୋ ରଖିଛନ୍ତି, ପୂଜା କରୁଛନ୍ତି କେମିତି ଆଶ୍ରମରେ। ଭାଇ, ଆମର ଯେଉଁ ବିଶ୍ୱବସ୍ତୁ ଉପରେ ଟିକେ କୁହନ୍ତୁ, ଆମ ଦର୍ଶକମାନେ ଶୁଣିବେ ଆପଣଙ୍କଠୁ।
ଆଜ୍ଞା, ମାଧବ ହେଲେ ଆମର ଇଷ୍ଟ ଦେବତା, ବିଶ୍ୱାସ ହେଲେ ଆମର କୁଳଗୁରୁ। ଆମେ ତାଙ୍କର ବଂଶଧର ମାନେ ସବୁ ଏଇଠି ଅଛୁ। ଆଉ ତାଙ୍କର ନଳିତା ବୋଲି ଯେଉଁ ଝିଅ, ଇଏ ଆମର ତାଙ୍କର ନଳିତା ଅଛନ୍ତି। ଏ ହେଲେ ନଳିତା ସୁନ୍ଦରୀ। ଇଏ ଆମର ଲକ୍ଷ୍ମୀ ପରି, ଆମେ ତାଙ୍କୁ ପୂଜା ଆରାଧନା କରୁ। ଆଉ ତାଙ୍କ ବିଶ୍ୱାସଙ୍କର ପ୍ରତିମୂର୍ତ୍ତି ବି ଆଗରେ ଅଛି। ତାଙ୍କର ଯେଉଁଟା ବାସସ୍ଥାନ, ସେଇଟା ହେଲା ଜାମୁଡିହ। ସେ ଆଗରେ ଯାଇକରି ଦେଖିବା। ଆମେ ବର୍ତ୍ତମାନ ତାଙ୍କର ପୂଜା ଆରାଧନା ତ ସବୁବେଳେ ହୁଏ, କିନ୍ତୁ ବର୍ଷକୁ ଥରେ ବିଶ୍ୱାସକୁ ଆମେ ମନେ ପକାଇବା ପାଇଁ ଆଉ ଆମ ଇଷ୍ଟ ଦେବତାର ଆମ ପରମ୍ପରା ପୂଜା ପାଇଁ ଆମେ ଯେଉଁ ଡିସେମ୍ବର ଧନୁ ସଂକ୍ରାନ୍ତି କି 3 ଦିନ ପାଳନ କରୁ।
କେମିତି କ'ଣ ଯାନିଯାତ୍ରା ମହୋତ୍ସବ ହୁଏ ଟିକେ କୁହନ୍ତୁ ତା ବିଷୟରେ।
ଆଜ୍ଞା, ନୀଳମାଧବଙ୍କଠୁ ଯାଇକି ଆମେ କଳସ ବ୍ରହ୍ମାଦେବୀ ପାହାଡ଼ଠୁ ଯେଉଁ ଚିତ୍ତ ଉତ୍ପଳା ନଦୀରୁ କଳସ 108 କଳସ ବୁଡ଼େଇକି ଆଣିକି ନୀଳମାଧବଙ୍କ ପାଖରେ ରଖିବୁ। ନୀଳମାଧବଙ୍କୁ ସେବା ଅର୍ଚ୍ଚନା କରିକି ମା ଭଉଣୀ ସମସ୍ତେ, ଆବାଳ ବୃଦ୍ଧ ବନିତା ସମସ୍ତେ ଯାଇଥିବୁ। ସେଠି ହରିବୋଲ ହୁଳହୁଳି ଦେଇକି ପୂଜା ଅର୍ଚ୍ଚନା କରିକି ଆଜ୍ଞା ଫୁଲମାଳ ଦେଇକି, ସେ ଫୁଲମାଳ କେମିତି ଠାକୁରଙ୍କଠୁ ଆସିଲେ ଆମର ଏଠି ଯଜ୍ଞ କରିବୁ 3 ଦିନ। ସେଠୁ ନ ଆସିଛି ଯେ ପର୍ଯ୍ୟନ୍ତ ଠାକୁରଙ୍କଠୁ ଆମେ ଏଠି ଯଜ୍ଞ କରିପାରିବୁନି। ସେ ଆସି ସାରିଲା ପରେ ଏଠି ପ୍ରଥମ ଦିନ ଅଧିବେଶନ କରୁ, ଆଉ 3 ଦିନ ଯାକେ ସଂକ୍ରାନ୍ତି ଦିନ ପୂର୍ଣ୍ଣାହୁତି କରି ସେଦିନ ବି ନାଚ ତାମସା ବି କରୁ। ଦିନ ବେଳେ ହେଉଛି, ରାତିରେ ବି ହୁଏ। ଏଇଭଳିଆ ଆମର ପରମ୍ପରାକୁ ଜାଗ୍ରତ କରିକି ରଖିଛୁ ଆଉ।
ଆଜ୍ଞା, ଆପଣ ଏଠି ପୂଜା କରୁଛନ୍ତି ନା?
ଆଜ୍ଞା।
କେତେ ବର୍ଷ ହେଲା ତଥାପି ଆପଣ ପୂଜା କଲେଣି?
ଆଜ୍ଞା, ଆମ କଥା ଆମେ ପିଲା ବେଳ କାଳୁ ଦେଖି ଆଇଛୁ, ଏଠି ପୂଜା କରି ଆଇଛୁ। ଆମେ ବି ଆମ ଜେଜେବାପା
ଆଜ୍ଞା ଆଜ୍ଞା
ଆମ ଜେଜେବାପା ପୂଜା କରୁଥିଲେ, ଆମ ବାପା ପୂଜା କରୁଥିଲେ, ତାପରେ ସେମାନେ ମଲେଣି, ଆମେ ଏଇଠି ତାଙ୍କଠୁ ଦେଖିକି
ଲାଗି ରଖୁଛୁ। ନୀଳମାଧବଙ୍କୁ ପୁଅ ଭଳିଆ ପାଳନ କରିଥିଲେ ବିଶ୍ୱାବସୁ।
ବିଶ୍ୱବସ୍ତୁ ବେଶ।
ବିଶ୍ୱାବସୁ ଯଦି ନେଇକି ବାଘ ଗୁମ୍ଫା ଭିତରେ ନ ରଖିଥାନ୍ତେ, ସେ ଠାକୁର ଆଜି ଜଗନ୍ନାଥ ଶ୍ରୀ ମାଧବରୁ ଶ୍ରୀ ଜଗନ୍ନାଥ ହେଇଥାନ୍ତେ କି? ଏଇଟା ଜନସମାଜ ଜାଣୁ ବୁଝିପାରୁନାହାନ୍ତି କି ଏ ସମାଜ ଆଖି ଦୃଷ୍ଟିକି ଆସୁନାହାନ୍ତି। ଆମେ କେମିତି ଶବର ଜାତି ବର୍ତ୍ତମାନ ପ୍ରଥମ ସେ ଭକ୍ତ ହେଇ ଆମ ଦେଶ ଗାଁକୁ ଦେଖନ୍ତୁ, ଆପଣମାନେ ଆମକୁ ଅନୁସନ୍ଧାନ କରନ୍ତୁ, କେଉଁ ଭଳିଆ ହେଇକିରି କେଉଁ ଅବହେଳିତ ରହିଛୁ। ଏ ଗଭର୍ଣ୍ଣମେଣ୍ଟ ଦେଖିପାରୁନି କି ଏ ଦେଶ ସମାଜ ଦେଖିପାରୁନି, ଆଉ କହିବୁ କାହାକୁ?
କିନ୍ତୁ ଏଇଟା ଆମର ପରମ୍ପରା, ଠାକୁରଙ୍କର ଭକ୍ତ ଆପଣ।
ଆଜ୍ଞା।
ପରବର୍ତ୍ତୀ ସମୟରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ପ୍ରଥମ ମୂଳ ଭିତ୍ତି ହେଲା ବିଦ୍ୟାପତି ଲଳିତାର ସାକ୍ଷାତ ସ୍ଥଳୀ। ସେଇଟା ଏଇଠୁ ହେଉଛି ହାଫ୍ କିଲୋମିଟର।
ଏଇଠୁ ହାଫ୍ କିଲୋମିଟର।
ହଁ, ସେଠୁ ସେମାନେ ଆସିଲେ, ତାଙ୍କୁ ପରମିସନ୍ ଦିଆହେଇକି ସେ ବିଦ୍ୟାପତିଙ୍କଠୁ ତାଙ୍କୁ ସ୍ୱୀକୃତି ଦେଲେ। ସେ ମିଶିଲେ, ଉଭୟ ରହିଲେ, ଚଳାବିଚଳ କଲେ ଏବଂ ସେ ବାପାଙ୍କୁ କ'ଣ କରନ୍ତି, ଫୁଲ ଫଳ ସାହାଯ୍ୟ କରିକି ମାଧବଙ୍କ ପାଇଁ ସେ କିଛି ଫୁଲ ଫଳ ସଂଗ୍ରହ କରନ୍ତି ବନ ଭ୍ରମଣ କରିକି। ସେଇ ସମୟରେ ସେଠି ଗୋଟେ ତାଙ୍କ ଗୋଟେ ବିଶ୍ରାମ ସ୍ଥଳୀ ଥିଲା ଲଳିତା କୁଞ୍ଜ ବୋଲିକି, ସେଇଟାକୁ ସେମାନେ ସେଠି ବସନ୍ତି। ସେଇ ଜାଗାଟାକୁ ଆମେ ବର୍ତ୍ତମାନ ଯାଉଛେ।
ବନ୍ଧୁମାନେ ଦେଖିପାରୁଥିବେ, ଆମେ ଆଜି ଆସି ପହଞ୍ଚିଗଲେଣି
ଆମର ଗ୍ରାମ କାଳିଆପଲ୍ଲୀର ଲଳିତା ଟୁବୁରୀର ଶୀର୍ଷ ଦେଶରେ ଲଳିତା ବିଦ୍ୟାପତି କୁଞ୍ଜଠି ଆମେ ବସିଛେ। ଏଇ ଲଳିତା ବିଦ୍ୟାପତି କୁଞ୍ଜ ବିଷୟରେ ସଂକ୍ଷିପ୍ତ ସୂଚନା ଦେଉଛି। ଲଳିତା ଏବଂ ବିଦ୍ୟା ଲଳିତା ତାଙ୍କ ତାରି ଧାଙ୍ଗିଡ଼ି ବନ୍ଧୁମାନଙ୍କ ସହିତ, ବାନ୍ଧବୀମାନଙ୍କ ସହିତ ଯେଉଁ ସମୟରେ କୁଆଁରିଆ କୁସୁମୀ ନଦୀର ଦୋମୁହିଁର ମିଳନସ୍ଥଳରେ ସେ ବାଲୁକା ପ୍ରାନ୍ତରେ ଖେଳା ବୁଲା ଇତ୍ୟାଦି କରୁଥିଲେ, ସେହି ସମୟରେ ବିଦ୍ୟାପତିଙ୍କର ସେଇଠି ସାକ୍ଷାତ ହେଇଥିଲା। ସେଇଟା ହେଉଛି ପ୍ରଥମ ଏଇ ଜଗନ୍ନାଥ ସଂସ୍କୃତି ବା ନୀଳମାଧବରୁ ଶ୍ରୀ ଜଗନ୍ନାଥ ହେବାର ପ୍ରଥମ ପର୍ଯ୍ୟାୟର ପ୍ରଥମ ମୂଳ ଭିତ୍ତି। ସିଏ ଭେଟିବାରୁ ସିଏ ଗଲେ ଇନ୍ଦ୍ରଦ୍ୟୁମ୍ନକୁ କହିଲେ, ଇନ୍ଦ୍ରଦ୍ୟୁମ୍ନ ଆସିଲେ, ତାପରେ ଇତ୍ୟାଦି ଇତ୍ୟାଦି ଯାହା ବି ଅଛି। ଅତଏବ ସିଏ ଯେତେବେଳେ ଭେଟିଲା ପରେ ତାଙ୍କରି ହେଉଛି ଶବର ଜାତିରେ ବା ଆମେ ସାଧାରଣତଃ ଶବର ଜାତିରେ, ଆଦିବାସୀ ଜାତିରେ ସାଧାରଣତଃ ଥାଏ କ'ଣ ନା, ଯେଉଁ ଯୁବତୀ ଝିଅ କୌଣସି ପରପୁରୁଷର ସଂସ୍ପର୍ଶରେ ଆସିଲା ବା ତାକୁ ସ୍ପର୍ଶ କଲା, ସେ ତାକୁ ବିବାହ କରିବ। ଅତଏବ ଏଇଟା ହେଉଛି ତାଙ୍କରି ସାମାଜିକ ନୀତି। ଅତଏବ ଯେତେବେଳେ ସେ ବିଦ୍ୟାପତି ବା ଲଳିତା ତାଙ୍କୁ ସେ ରାଜପୁତ୍ରଙ୍କୁ ବା ବିଦ୍ୟାପତିଙ୍କୁ ପାଣି ଟେକି ଦେଇଛି, ତା ସଂସ୍ପର୍ଶରେ ଆସିଛି, ତେଣୁ ସମସ୍ତେ ସେଇ ଝିଅଟିକୁ ଲଳିତା ସହିତ ଶବରପଲ୍ଲୀକି ଆସିଛନ୍ତି। ଯେହେତୁ ଯେଉଁଠି ଭେଟ ହୋଇଥିଲା ଲଳିତା ବିଦ୍ୟାପତିଙ୍କର, ନିଶ୍ଚିତ ତା ପାଖରେ ବସତି ଅଛି, ଗ୍ରାମ ଅଛି ବା ପଲ୍ଲୀ ଅଛି। ତେଣୁ ସେଇ ପଲ୍ଲୀ କେବଳ ଶବରପଲ୍ଲୀ, କାଳିଆ ପଲ୍ଲୀ ବ୍ୟତୀତ ଅନ୍ୟ କିଛି ନାହିଁ। ପାଖରେ ଆଉ କୌଣସି ଶବରପଲ୍ଲୀ ନାହାନ୍ତି। ଆପଣ ଆମ ଏମାନଙ୍କ କଥାବାର୍ତ୍ତା, ଚାଲିଚଳନ, ଚେହେରା ଏଇ ଯେଉଁ ଜାଣିଥିବେ ଶବର କିଏ ସେ, ଓବିସି କିଏ ସେ ବା ଆଦିବାସୀ କିଏ ସେ। ଅତଏବ ଆସିଲା ପରେ ସେମାନେ ତାକୁ ରହିଲେ, ତାଙ୍କୁ ସ୍ୱୀକୃତି ଦିଆହେଲା। ପ୍ରେମ ସିଏ ସ୍ୱାମୀ ସ୍ତ୍ରୀ ଯେଉଁ ପରସ୍ପର ଲଳିତା ବିଦ୍ୟାପତି ପରସ୍ପର ଭିତରେ ତାଙ୍କର ପ୍ରେମ ଭାବ ହେଇଛି, ବିବାହ କରିବା ବନ୍ଧନ ହେବାର ଆବଶ୍ୟକ ପଡ଼ୁଛି ଜାତିଗତ ଦୃଷ୍ଟିରୁ। ତେଣୁ ତାଙ୍କୁ ସୁଯୋଗ ଦିଆହେଲା ଏକତ୍ର ରହିବା ପାଇଁ। ସେମାନେ ଏକତ୍ର ରହିଲେ। କିନ୍ତୁ ବିଦ୍ୟାପତି ଥାଆନ୍ତି କ'ଣ, ତାଙ୍କ ଭିତର ଗୁପ୍ତ ଲକ୍ଷ୍ୟ ରହିଲା କିପରି ମୁଁ ନୀଳମାଧବକୁ ଦର୍ଶନ କରିବି, ଏ ଉଦ୍ଦେଶ୍ୟ ଥାଆନ୍ତି। ଏଠି ସାମାଜିକ ବା ପାରିବାରିକ ସଂସ୍ପର୍ଶରେ ଚଳନ୍ତି। ଏଇ ଭିତରେ କ'ଣ ହେଇଛି, ସେମାନେ ଏଇ ସମୟ ଭିତରେ ଏଇ ପାଖାପାଖି ବନ ଆସିକି ମାଧବଙ୍କ ପୂଜା ନିମିତ୍ତ ବିଶ୍ୱାସଙ୍କ ଦ୍ୱାରା ଫୁଲ ଫଳ ପାହାଡ଼ରୁ ତୋଳନ୍ତି। ତୋଳିବା ସମୟରେ ସେ ଏଇଠି କିଛି ସମୟ ଟିକେ ବିଶ୍ରାମ ନିଅନ୍ତି, ବସା ଉଠା କରନ୍ତି, ତାଙ୍କରି ଖୁସି ଗପ ଇତ୍ୟାଦି କହନ୍ତି। ଏଇଟାକୁ ଆମର ଏବେ ନ୍ୟୁଜ୍ ବି ହେଇଛି ଲଳିତା ବିଦ୍ୟାପତି ପ୍ରେମକୁଞ୍ଜ ବୋଲିକି। ଯଦି ଉଭୟ ପ୍ରେମିକ ପ୍ରେମିକା ବା ଯୁବକ ଯୁବତୀ ସେମାନେ ବସୁଥିଲେ ଏଇଠି, ତାଙ୍କ ଦୁଃଖ ସୁଖ ପ୍ରେମ ଗପ ବା ଯାହା ବି ଆନ୍ତରିକ କଥାବାର୍ତ୍ତା ଦୁଃଖ ସୁଖ ଏଇଠି ହେଉଥିଲେ। ଯେହେତୁ ସେମାନେ ବିବାହ ବନ୍ଧନ ପାଇଁ ପ୍ରତିଶ୍ରୁତିବଦ୍ଧ ଥିଲେ, ଏଇ ହିସାବରେ ଗଲା ଘଟଣା ହେଇଛି। ଏଇ ସେ ଯେଉଁ ଆରମ୍ଭ ହେଇଛି, ଆ ପରବର୍ତ୍ତୀ କାର୍ଯ୍ୟକ୍ରମ ହେଲା କ'ଣ ନା, ସେମାନେ ସେ ବିଦ୍ୟାପତି ସମୟକ୍ରମେ ନୀଳମାଧବ ଦର୍ଶନ କରୁଛନ୍ତି, ତାପରେ ଚାଲିଛନ୍ତି। ଏଇ ଯେଉଁ ପଥର ଦୁଇଟି ସୁନ୍ଦର ଦିଆହେଇଛି, ଏଇଟା କାହା ହାତ ତିଆରି ଜିନିଷ ନୁହେଁ। ଦେଖନ୍ତୁ, ଏଇ ଖଣ୍ଡାକ ଏଇଠି ଅଛନ୍ତି, ସେପଟେ ଅଛନ୍ତି ମା ଧାଙ୍ଗଡ଼ି ଦେବୀ। ଏଇ ଖଣ୍ଡାକରେ କାହାର ହାତ ତିଆରି ଜିନିଷ, ପ୍ରାକୃତିକ ପ୍ରକୃତିଗତ ପ୍ରକୃତି ମାର ସମ୍ପତ୍ତି ଏଇଟା। ତାରି ଜିନିଷରେ ସେମାନେ ବସା ଉଠା କରୁଥିଲେ। ଏଇ ପଥର ଦୁଇଟା ତାଙ୍କ ପ୍ରତୀକ ସ୍ୱରୂପ ଦିଆହେଇଛି।
ମାନେ ଶବର ରାଜା ଯେତେବେଳେ ଆସିଥିଲେ ଜାଗାକୁ, ସିଏ ମାନେ ଏଇ ରଖିଥିଲେ ଏଇ ଜିନିଷଟାକୁ?
ନାଇଁ, ଶବର ରାଜା ଶବର ତା ପୂର୍ବରୁ ଆସିଥିଲେ। ଯେଉଁ ଲଳିତା ବିଦ୍ୟାପତି ଯେତେବେଳେ ଆସିକି ରହିଲେ ତାଙ୍କ ଘରେ, ଯେତେବେଳେ ସେ ଆସିକି ବନ ଭ୍ରମଣ କରନ୍ତି, ସେଇ ସମୟରେ ଫୁଲ ଫଳ ସଂଗ୍ରହ କରନ୍ତି ଜଙ୍ଗଲରୁ ଏବଂ ବିଦ୍ୟା ଠାକୁର ପୂଜା ପାଇଁ, ମାଧବଙ୍କ ପୂଜା ପାଇଁ ବାପାଙ୍କୁ ଦିଅନ୍ତି। ସେଇ ସମସ୍ୟା ଚାଲିଗଲେ, ସମୟ ପଡ଼ିଲାଣି, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇଠି ବସା ଉଠା କରନ୍ତି। ସେଥିପାଇଁ ଏଇଟା ଲଳିତା ବିଦ୍ୟାପତି କୁଞ୍ଜ ଏବଂ ଏଇ ପଥର ଦୁଇଟି ତାଙ୍କର ପ୍ରତିକୃତି ସ୍ୱରୂପ, ସ୍ମୃତି ସ୍ୱରୂପ କରାଯାଇଛି। ଆ ବି ବର୍ତ୍ତମାନ ମୂର୍ତ୍ତି ତିଆରିର ବ୍ୟବସ୍ଥା କରାଯାଉଛି ଲଳିତା ବିଦ୍ୟାପତି ମୂର୍ତ୍ତି ହିସାବରେ। ତାର ପରବର୍ତ୍ତୀ ସମୟ ହେଲା କ'ଣ, କେମିତି ଆମେ ଏଠିକି ଯେତିକି ଲୋକ ଆସୁଛନ୍ତି ଜାଣିବା ଦରକାର, ଯେତିକି ଲୋକ ଆସୁଛନ୍ତି ଜାଣିବା ଦରକାର ଯେ ଏଇ ଯେଉଁ ବିଦ୍ୟାପତି ଲଳିତା ବିଶ୍ୱାସ, ଲଳିତା ଛାଡ଼ି ଦିଅନ୍ତୁ, ବିଦ୍ୟାପତି ଛାଡ଼ନ୍ତୁ, ବିଶ୍ୱାବସୁର ଯେଉଁ ସ୍ମୃତି ସମ୍ମାନ ବି ଏଇ କାର୍ଯ୍ୟକ୍ରମଟି କରାହେଇଛି, କେବେ କେମିତି କରାଗଲା ସେଇ ବିଷୟର କେହି ତାକୁ ଧାରଣା ନ ନେଇକି ଯେଉଁ ସାମଗ୍ରୀ ଗୁଡ଼ିକ ସେ ଚକି, ସେ ଇଏ ମୂର୍ତ୍ତି ଏସବୁ ଦେଖିକି ଲୋକେ ବିଶ୍ୱାବସୁ ପ୍ରେମରେ ବା ବିଶ୍ୱାବସୁ ଯେଉଁ ଶ୍ରଦ୍ଧା ଅଛି, ଯେଉଁ ବିଶ୍ୱାସ ଅଛି, ସେଇଥିରେ ଅନ୍ୟ ଗୁଡ଼ା ସବୁ ଭୁଲି ଯାଉଛନ୍ତି। ବାସ୍ତବ ଜିନିଷ ହେଲା ସେଇ ଜିନିଷ ଦଶମ ଶତାବ୍ଦୀର ଭଞ୍ଜବଂଶୀୟ ଭୌମବଂଶୀୟ ରାଜାଙ୍କର ତମ୍ବାପଟା ଅଛି, ତାର ସେଇ ସମୟରେ ସେ ଜିନିଷ, ସେ ସମୟ ସେ ସାମଗ୍ରୀ ସହିତ ବିଶ୍ୱାବସୁର କୌଣସି ସମ୍ପର୍କ ନାହିଁ, ବିଲକୁଲ ନାହିଁ, ବିଲକୁଲ ନାହିଁ। ଆଉ ପରବର୍ତ୍ତୀ ମୁଁ ଆପଣଙ୍କୁ ଲିଖିତ ଧରିଛି, ଏବେ କାଗଜ ଅଛି, ମୁଁ ପରେ ଦେଖିବି, କଥାଟା ସରିଯାଉ। ସେଇଠି ବି କ'ଣ ହେଲା, ତେଣୁ ମୋର ଏଇ ଜାତି, ଏଇ ଲୋକମାନେ, ୟାଙ୍କର ମା ଭଉଣୀମାନେ ଜଙ୍ଗଲକୁ ଯାଇକି କାଠ କାଟିକି ଆଣିକି ପେଟ ପୋଷନ୍ତି। ଏଇଟା ହେଉଛି ଆମ ପିଲାଦିନୁ ଦେଖି ଆସୁଛି। ଯେହେତୁ ଆମ ଗାଁ କଣ୍ଟିଲ, ଏଇପଟେ ଯାଇକି ସେମାନେ କଣ୍ଟିଲ ବିକା କିଣା କରନ୍ତି। ଅତଏବ ସେମାନଙ୍କ ଜୀବନଶୈଳୀ ମୁଁ ଭଲ ଭାବେ ଜାଣିଛି। ବଞ୍ଚିବା ଯେଉଁ ଇଏ ଜୀବନଶୈଳୀର ଯେଉଁ କଷ୍ଟ, ସେଇଟା ଅନୁଭବ ବି ମୁଁ କରିଛି। ସେ ଯାହା ହଉ, ବିଶ୍ୱାବସୁ ପ୍ରତି ମୋର ପିଲାଦିନୁ ଶ୍ରଦ୍ଧା ଥାଏ। କାହିଁକି ଲୋକଶ୍ରୁତି ବା କିମ୍ବଦନ୍ତୀରେ ଯେଉଁ ଅଛି, ଲଳିତା ବିଦ୍ୟାପତି ଆସିକି ଏଇ ଯେଉଁ ଶବର ଦୀପ କାନନ ଯାଇକି ପୂଜା କରୁଥିଲା ମାଧବଙ୍କ ଏଠି ବାଘ ଗୁମ୍ଫା ଏଠି ଯେଉଁ ରଖା ହେଇଥିଲା ବା ଏଥିରେ ଆବିର୍ଭାବ ହେଇଥିଲେ, ସେଇଥି ବି ଗୋଟେ କରାଗଲା ଯେ ବିଦ୍ୟାପତିର ଇନ୍ଦ୍ରଦ୍ୟୁମ୍ନ ରାଜା ବିଦ୍ୟାପତି ଲଳିତା ଏମାନଙ୍କ ପାଇଁ ଦଇତାପତି ହେଲେ ସେ ରହିଲେ। କିନ୍ତୁ କେବଳ ପୁରାଣ ପଢ଼ାଇଲା ବେଳେ ବିଶ୍ୱାସ ନା ପଡ଼େ, ତାପରେ ଆଉ ତା ସମ୍ମାନ ବି କେଉଁଠି ହୁଏ ନାହିଁ କି କରାଯାଇଛି।
ଭାଇନା, ଯୋଉ ଆମର ଯୋଉ ନୀଳମାଧବ ଯୋଉ ରହୁଥିଲେ ଗୁମ୍ଫାରେ, ସେ ଗୁମ୍ଫାଟା ଦେଖିହବ?
ଶୁଣନ୍ତୁ, ନୀଳମାଧବ ଯେଉଁ ଗୁମ୍ଫା, ନୀଳମାଧବ ଯେଉଁ ଗୁମ୍ଫା ଥିଆ କୁହାଉଥିଲା, ସେ ଗୁମ୍ଫା ହେଇକି ନାହିଁ, ସେ ମନ୍ଦିର ହେଇଯାଇଛି। ସେ ଗୁମ୍ଫା ହେଇକି ମନ୍ଦିର ହେଇଯାଇଛି। ତେଣୁ ସେ ଜିନିଷ ନାହିଁ। ଅନେକ ଜାଗାରେ ଆପଣ ଦେଖିବେ, ଗୁଜୁରାଟ ଗଲେ ଏଇ ଯେଉଁ ଜାରା ଶବର ସର ବିନ୍ଧିଛି, ସେଇଟା ମନ୍ଦିର ହେଇକି ଅଛି।
ତାହେଲେ
ତେଣୁ ହଁ, ଶୁଣନ୍ତୁ, ତେବେ ସେଇ ତାର ସ୍ମୃତି ବା ସମ୍ମାନ ପାଇଁ କିଛି କରାଯିବା ଉଚିତ। ସେ ଉଦ୍ଦେଶ୍ୟରେ ଏ ବ୍ୟକ୍ତି ସେ ପାହାଡ଼କୁ ଦୁଇ ଜଣ ସାଙ୍ଗ ଆସିଥିଲେ, ଆମରି ସାଥିରେ ଗୌରାଙ୍ଗ ସାହୁ ଆଉ ଜଣେ ଅଶୋକ ମହାରଣା, ସେ ଜଣ ସାଙ୍ଗ ଆସିଥିଲେ। ସେମାନଙ୍କ ଉପସ୍ଥିତି ଆମେ ଆସିଥିଲୁ ଧନୁଯାତ୍ରା, ଧନୁମା ଧରିକି ପାହାଡ଼ ଉପରେ ଖାଇକି ବୁଲିକି ଯିବା ପାଇଁ। କିନ୍ତୁ ମୁଁ ସାଥିରେ ଆଣିଥିଲି ଗୋଟେ ବ୍ୟାଗରେ ଧୂପ, ଦୀପ, ସିନ୍ଦୁର, ଘିଅ ଏବଂ ଫଳମୂଳ, ଫୁଲ ଏବଂ ଗୋଟିଏ ଛୋଟିଆ ଲୁହାଟି ଆଣିଥିଲି। କେଉଁଠି କ'ଣ ପାଇଲେ ପାହାଡ଼ ଉପରେ ତାଡ଼ିକି ବା ପାଇଯିବା, ଯେହେତୁ ସମସ୍ତେ କହୁଛନ୍ତି ଏଇଟା ବିଶ୍ୱାସ ସମ୍ପର୍କିତ ଜାଗା। ଯେତେ ବୁଲି ସାରିଲା ପରେ ଯେତେବେଳେ ଆମେ ଜାଗାଟି ମୋତେ ପସନ୍ଦ ହେଲା, ସେତେବେଳେ ପିଲାଙ୍କୁ କହିଲି, ପିଲା ମୁଁ ଆଣିଛି, ପିଲାବେଳେ ସେଇ ବନ୍ଧୁ ଜଣକୁ ଯେ ବିଶ୍ୱାସର ସ୍ମୃତି ଉଦ୍ଦେଶ୍ୟ କିଛି ଗୋଟେ କରିବାକୁ ମୁଁ ଆଣିଛି, ଆଉ ତୁମେ କ'ଣ କହୁଛ? ମୁଁ ସେଠୁ ମୋ ସିନ୍ଦୁର ଫିନ୍ଦୁର ବାହାର କଲି, ମୋତେ ତୁମେ ସାହାଯ୍ୟ କର। ସେଠି ଅମଙ୍ଗ ଅମଙ୍ଗ ଇତ୍ୟାଦି ହେଲେ, ସେଠୁ ମୋତେ ସାହାଯ୍ୟ କଲେ। ଗୋଟେ ଏଇଟା ହେଉଛି କୁରୁମ ଗଛ, କୁରୁମ ଗଛ ମୂଳେ ଗୋଟେ ପଥରଟେ ଥୋଇକି ସିନ୍ଦୁର ଫିନ୍ଦୁର ମୁଁ ଦେଲି। ସେମାନେ ମୋତେ ସାହାଯ୍ୟ କଲେ, ପଥର ଫଥର କଲେ, ସଫାସୁତୁରା କଲୁ। ତାଙ୍କୁ କହିଲି ପୂଜା କରିବା ପାଇଁ ସିନ୍ଦୁର ଲଗା। ସେମାନେ ବି ଡରିଲେ ବା ଚାହିଁ ଭୟଭୀତ ହେଲେ, ନାହିଁ ତ କରିବେନି। ମୁଁ ଲଗା ଲଗି କଲି। ସେଠୁ ଆମେ ଫଳମୂଳ ଦୀପ ଦୀପ ଦେଇକି ମୁଣ୍ଡିଆ ମାରିଲୁ ଏବଂ ଗୋଟେ ନୀଳମାଧବ ବନ୍ଦନା କରିକି ଆମେ ପଳେଇଗଲୁ, ରହିଲୁ। ଏବଂ ତାପରେ ଠିକ୍ ହେଲା, ଏଇଟା କାହାକୁ କିଛି କହିବାନି, କାହିଁକିନା କିଏ ଭାବିବ ଯେ ଗୁଣି ଗାଡ଼ିରେ କିଏ କରିଛି, ତେଣୁ ଗାଳି ଖାଇବା, ତେଣୁ ଚୁପ୍ ରହିଯିବା। 2 ଦିନ ପରେ ଯେତେବେଳେ ଆସିଲୁ ତାଙ୍କ ଗାଁକୁ ଆଉଥରେ, ଯେତେ ଅନୁସନ୍ଧାନ କଲୁ, ସେ ତାଙ୍କ ଆଡ଼ୁ କହିଲେ, ସାର୍ ଏ ପାହାଡ଼ ଉପରେ କିଏ ସେ ଜଣେ ସିନ୍ଦୁର ଫିନ୍ଦୁର କ'ଣ ପୂଜା କରୁଛି, କ'ଣ ହେଲା? ମୁଁ କ'ଣ ହେଇଛି ଘଟଣା, କିଏ ଗୁଣି ନା ନାଇଁ ମ ଗୁଣି ଫୁଣି କ'ଣ? ସେଠୁ ତାପରେ ନାଇଁ ଆମେ ଏମିତି କରୁଛୁ, ବିଶ୍ୱାସ ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଇଟା କରିଛୁ, ଆଉ ତାକୁ ଇଏ କରିବା। ତାପରେ ସେମାନେ ଆମେ କହିଲୁ ଡିସେମ୍ବର 25 ବେଳକୁ ବଡ଼ ଦିନକୁ ଆମେ ଏଇଠିକି ଆସିବାର ଥିଲା। ଅନ୍ତର୍ଯାମୀ ସବୁ ସେ ଚାଲିଗଲେଣି, ଜଣେ ଏକ୍ସ MLA ଖଣ୍ଡପଡ଼ାର। ଏବଂ ଏଇ ଡିସେମ୍ବର 25ରେ ସବୁ ଜିନିଷ ମେଳେଇକି ଭଲ ଭାବେ ତାକୁ ପୂଜା ପ୍ରାର୍ଥନା କରାହେଲା, ଆନୁଷ୍ଠାନିକ କରାହେଲା। ଏ ଲୋକ ଯେଉଁ ବ୍ୟକ୍ତି କରିଥିଲା ସେଇଟା ଆଞ୍ଚଳ ଦୃଷ୍ଟିରେ ଆସିଲେ, ମା ଭଉଣୀ ଆସିଲେ। କାଳିଆପଲ୍ଲୀର ଲୋକ ଦୁଃଖ ଲାଗୁଛି, ଯେଉଁ କାଳିଆପଲ୍ଲୀ ଲୋକ ତାଟି କବାଟ କିଳିକି କେବଳ ଅକର୍ମଣ୍ୟ ବୁଢ଼ା ବୁଢ଼ୀ ବ୍ୟତୀତ ସମସ୍ତେ ଯାଇଥିଲେ। ସେମାନେ ସେ ପୂଜାପୂଜି କଲେ। ତାଙ୍କୁ ଯେତେବେଳେ ଏଇଟା ସମସ୍ତେ ଆଗ ସେମାନେ କହୁଥିଲେ ଧାନ ଚାଉଳ, କିଛି କିଛି ଲୋକ କହିଲେ ଆ ସହର ଫହର ଏଇ ଧନ୍ଦା ନୁହଁ, ଏମିତି ସେମିତି କହିଲେ। ମୁଁ କହିଲି ଆଚ୍ଛା, ଯଦି ପ୍ରତିଷ୍ଠା କରାହେଲା ପୂଜା କେମିତି ହେବ? ସେଠୁ ଜଣେ ବୁଢ଼ା ଥିଲେ, ତାଙ୍କ ନାଁ ହେଉଛି କ'ଣ ନରସିଂହ ବେହେରା ନା କ'ଣ, ସିଏ କହିଲେ ପ୍ରଧାନ, ଆଚ୍ଛା, ଆଉ ଏ ସହରଟାକୁ କିଏ ପୂଜା କରୁଛି?
ପ୍ରଧାନ।
ମୁଁ କହିଲି କେମିତି ହେବ ପୂଜା କରିବା? ତେବେ ସେମାନେ ନାରାଜ ହେବାରୁ କାଳିଆପଲ୍ଲୀର ନୀଳ ବୋଲି ଗୋଟିଏ ପିଲାଟିଏ, ସିଏ ପ୍ରତି ମଙ୍ଗଳାକୁ ମଙ୍ଗଳା ଯାଇକି ପୂଜା କରନ୍ତି। ଆଉ ତାପରେ ଆସ୍ତେ ଆସ୍ତେ ନ୍ୟୁଜ୍ ବାହାରିଲା। ନ୍ୟୁଜ୍ ବାହାରିଲା ପରେ ତାଙ୍କର ହେତୁ ଗାଁ ପ୍ରତି ମମତା ଆସିଲା। ଆସିଲା ପରେ ମୁଁ ସେତେବେଳକୁ ବୌଦ୍ଧରେ ସର୍ଭିସ୍ କରୁଥାଏ। ଏମାନଙ୍କୁ କହିଲି ତୁମେ ସହଯୋଗ କରି କର। ଏମାନେ ଯେତେ ଯାଇକି ସହଯୋଗ କରୁଛନ୍ତି, ଏମାନେ ଭୋଗରାଗ ଦେଲେ ପୂଜା କରିଦିଅନ୍ତିନି, କିଛି କରନ୍ତିନି। ଏମିତି ହେଇକି ବିଭିନ୍ନ ପ୍ରକାର ସେମାନେ ଅନାଗ୍ରହ ହେଲେ, ଅପମାନିତ ହେଲେ, ଉପେକ୍ଷିତ ହେଲେ। ଉପେକ୍ଷିତ ହେବାରୁ ମୋତେ ଯେତେବେଳେ କହିଲେ ଆସନ୍ତୁ ସାର୍, ଏମିତି ଏମିତି କରୁଛନ୍ତି, ତେଣୁ ପ୍ରତି ଗାଁର ବି ମମତା ଅଛି। ଅତଏବ ସିଏ କ'ଣ କରାହେଲା, ସେଠି ମୁଁ କ'ଣ କଲି, ଗାଁକୁ କହିକି ଗୋଟେ ଲଳିତା ମୂର୍ତ୍ତି 1900 ଏଇଟା ହେଲା 96 ଆରମ୍ଭ ହେଇଥିଲା, 97 98 ଗଲା, 98 ହେଲେ 98 ଲାଷ୍ଟ ବେଳକୁ ଲଳିତା ମୂର୍ତ୍ତିରେ ତିଆରି କରାହେଲା। 99 ମସିହା ଜାନୁଆରୀ 3 ତାରିଖ ଦିନ ଆନୁଷ୍ଠାନିକ ଭାବେ ଲଳିତା ମୂର୍ତ୍ତିଟି ଆପଣ ଯେଉଁଟା ଦେଖୁଥିଲେ ସେଇଟା ପ୍ରତିଷ୍ଠା କରାହେଲା।
ତଳେ ଯୋଉଟା ଆମେ ଦେଖିପାରିଲେ,
ପ୍ରତିଷ୍ଠା କରିକି ପୂଜା ପ୍ରାର୍ଥନା କିଛି କଲେ। ତା ସତ୍ତ୍ୱେ ବି ସେ ପାହାଡ଼କୁ ସେମାନେ ଗଲେ, ସେମାନେ ଉପେକ୍ଷିତ ହେଲେ। ଉପେକ୍ଷିତ ଅପମାନିତ ହେବା ଦ୍ୱାରା ସେମାନେ ବାରମ୍ବାର ଚାହିଁଲେ ସେଠୁ ପଳେଇ ଆସିବା ପାଇଁ। ତଥାପି ମୁଁ ଚିଠି ରଖିଛି ଏପର୍ଯ୍ୟନ୍ତ 98 ସାଲର, ଯେ ମିଶିକି କର, ଦୁଇ ଜାଗା ହେଲେ ପସନ୍ଦ ହେବନି, ସମସ୍ୟା ସୃଷ୍ଟି ହେବ। କିନ୍ତୁ ସେମାନେ କ'ଣ କଲେ, ଯେହେତୁ ଅତିରିକ୍ତ ହିସାବରେ ଉପେକ୍ଷିତ ହେଲେ, ସେମାନେ ସେଠି ସିନ୍ଦୁରଟି ଆଣିକି ପଥର ଥୋଇକି ନିଜ ସେ ଯେଉଁ ବିଶ୍ୱାସ ମୂର୍ତ୍ତି ବି ଅଛନ୍ତି ସେ ଜାମୁଡିହରେ, ସେଇଠି ସେମାନେ ପୂଜାପୂଜି କରିକି ଉଭୟ କରୁଛନ୍ତି।
ତଳେ ଆମେ ଦେଖିଲେ
ଉଦ୍ଦେଶ୍ୟ ହେଲା ଏଇ ଲୋକ ଯେଉଁ ଉଦ୍ଦେଶ୍ୟରେ କରିଥିଲା ଆଉ ଜିନିଷଟି ତାହା ସଫଳ ହେଲା, କିନ୍ତୁ ସେଥିରେ ବିଭିନ୍ନ ନ କରିକି କାଳିଆପଲ୍ଲୀରେ କର। ବିଭିନ୍ନ ମୁଁ ଦେଖିଲି ଆଞ୍ଚଳିକ ଦୃଷ୍ଟିରୁ କଲେ ସହଯୋଗ ରହିବ, ଏମାନଙ୍କ ଅଛବ ଅଛୁଆଁ ଇତ୍ୟାଦି ବିଭିନ୍ନ ପ୍ରକାର ସମସ୍ୟା ଅଛି। ସେ ଯାହା ବି ହେଉ, ବର୍ତ୍ତମାନ ସେଇ ଯେଉଁ ବିଶ୍ୱାସକୁ କେହି ମନେ ପକାଉନଥିଲେ, ଜାଣୁନଥିଲେ, ସାରା ଓଡ଼ିଶାରେ ବର୍ତ୍ତମାନ ପ୍ରତିଷ୍ଠିତ ବିଶ୍ୱାସ। ତା ସମସ୍ତେ ଜାଣୁଛି, ଏଇଟା ନିଶ୍ଚିତ। କାହିଁକିନା ଯେଉଁ ମହତ୍ଵ ଉଦ୍ଦେଶ୍ୟରେ ମୋତେ ମୋ ନାଁ ହେଉଛି ଅନ୍ତର୍ଯାମୀ ସାହୁ, ଗଛ ସାର୍, ମୋତେ ଗଛ ସାର୍ କୁହନ୍ତି। ଅତଏବ ସେଇ ଜିନିଷର ମୂଲ୍ୟ ମିଳିଛି, ଭଗବାନ ଦେଇଛନ୍ତି, ମାଧବ ବିଶ୍ୱାସ ଜଗନ୍ନାଥ ତାର ମୂଲ୍ୟ ଦେଇଛନ୍ତି। କିନ୍ତୁ ଘଟଣା ହେଇଛି କ'ଣ, ଏପର୍ଯ୍ୟନ୍ତ ଦୁଃଖ ଲାଗୁଛି, ଇଏ ଗୋଟେ ଜଗନ୍ନାଥ ସଂସ୍କୃତିର ମୂଳ ଭିତ୍ତିର ଗୋଟିଏ ଅୟମାରମ୍ଭ ଜାଗା, କିନ୍ତୁ ଏ ଜାଗା ପାଇଁ ଗୋଟିଏ ଟଙ୍କା ବି ଗଭର୍ଣ୍ଣମେଣ୍ଟ ତରଫରୁ ଏପର୍ଯ୍ୟନ୍ତ ଆସିନାହିଁ। ଲିଖିତ ଦିଆଯାଇଥିଲେ ବି ଆସିନାହିଁ। କେହି ଏ ଜାଗାକୁ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। କିନ୍ତୁ ଅଥଚ ସେଇ ଜାଗା ଧାଞ୍ଚଣା ପାହାଡ଼ ଉପରେ ତାଙ୍କର ରାଜନୈତିକ ହୋଲ୍ଡ ଅଛି ଏବଂ ବଡ଼ ଗାଁ ହେଡ଼କ୍ୱାର୍ଟର, ଏବଂ ସେଠି 50 ଲକ୍ଷ 70 ଲକ୍ଷ ଟଙ୍କାର କାମ ଅଲରେଡ଼ି ହେଇସାରିଛି ଏବଂ ପର୍ଯ୍ୟଟନ କ୍ଷେତ୍ରକୁ ସେ ଅପେକ୍ଷା କରିଛି ଏବଂ ସେଇଟା ପର୍ଯ୍ୟଟନ କ୍ଷେତ୍ର ନିଶ୍ଚିତ ନିକଟ ଭବିଷ୍ୟତରେ ହେବ। ଖୁସିର କଥା, କିନ୍ତୁ ଏଇ ଗାଁଟାକୁ ଉପେକ୍ଷା କରାଯାଉଛି।
ଖୁସିର କଥା, ସେ ଗାଁଟା ବି ହେବ, ଏ ଗାଁଟା ବି ହେବ। ତ ଯଦି ଦର୍ଶକମାନେ ଆସୁଛନ୍ତି ଆପଣ କେବେଳେ ବିଶ୍ୱାବସୁ ପୀଠ ବୁଲିବା ପାଇଁ, ଯଦି ଆପଣ ସେପଟ ମନ୍ଦିରକୁ ଯାଉଛନ୍ତି, ସେପଟ ମନ୍ଦିର ବି ବୁଲନ୍ତୁ, ତା ସାଙ୍ଗରେ ମେନ୍ ଜାଗା ହେଉଛି ଏଇଟା, ଏଇଟା ବି ଆସନ୍ତୁ। ଏଠି ମାନେ ରହୁଛନ୍ତି ଗ୍ରାମବାସୀମାନେ, ଆପଣ ଆସିଲେ ସେ ନିହାତି ଆପଣଙ୍କୁ ସହଯୋଗ କରିବେ ଏଇ ଜାଗା ଦେଖିବା ପାଇଁ। ନା କ'ଣ କହୁଛନ୍ତି ମଉସା?
ଆଜ୍ଞା, ଠିକ୍।
ଗ୍ରାମବାସୀ ସହଯୋଗ କରିବେ ନା? ଆମ ଦର୍ଶକମାନେ ଯଦି ଆସୁଛନ୍ତି, ତ ଭାଇମାନେ ଅଛନ୍ତି ଆମର ପଛରେ ଦେଖିପାରୁଥିବେ ଭାଇମାନେ, ଏ ଜାଗାକୁ ଯଦି ଆସୁଛନ୍ତି ତ ଆପଣ ତ ଏ ଜାଗା ଦେଖିପାରିବେନି। ପ୍ରଥମେ ଭାଇମାନଙ୍କୁ କଣ୍ଟାକ୍ଟ କଲେ ସେମାନେ ଆଣିକି ଏ ଜାଗା ଦେଖେଇ ଦେବେ ଜାଗାଟା। ଆଉ ତ ଚାଲନ୍ତୁ ଆମେ ତଳକୁ ଯିବା।
ଆଉ ଗୋଟିଏ କଥା ପଦେ କହିବି, କୌଣସି ଜାଗା ଦର୍ଶନୀୟ ଜାଗା ତ ଅନେକ ତିଆରି ହେଇଯାଉଛି, ନୂଆ ନୂଆ କରାଯାଉଛି, କିନ୍ତୁ ଏଇଟା ହେଲା ପ୍ରାଚୀନତା। ଏଇ ପ୍ରାଚୀନତାଟାକୁ ସେ ଚକି, ସେ ମୂର୍ତ୍ତି ଏଇଗୁଡ଼ାକ ଦେଖିକି କୌଣସି ଭାବବିହ୍ୱଳ ହେଇଯାଆନ୍ତୁ ନାହିଁ। ପ୍ରକୃତ ତଥ୍ୟ ତାହା କେବଳ କିଏ ଦେଇଥିଲେ, ସେ ତମ୍ବାପଟାର କେଉଁ ଶତାବ୍ଦୀର, କେଉଁ ରାଜବଂଶର, କାହାକୁ ଦିଆଯାଇଥିଲା, ଜଣେ ବ୍ରାହ୍ମଣ ରାଜାଙ୍କୁ ଦିଆଯାଇଥିଲା, ଭୌମକର ବଂଶ ଇତ୍ୟାଦି ଇତ୍ୟାଦି ସବୁ ସେ ତମ୍ବାପଟାରେ ଲିଖିତ ଅଛି। ତେଣୁ ତମ୍ବାପଟା ବାହାରି ପଡ଼ିଲେ ଯେ ସେଇଟା ବିଶ୍ୱାସତାର ସମୟ ନୁହେଁ। ଆଉ ଏଠି ଭାବିବା ବୁଝିବା ଦରକାର, ଯେଉଁ ମୂର୍ତ୍ତି ଗୁଡ଼ିକ ମଧ୍ୟଯୁଗୀୟ ମୂର୍ତ୍ତି ଗୁଡ଼ିକ ମିଳିଛି, ସେ ମୂର୍ତ୍ତି ଗୁଡ଼ିକ ବିଶ୍ୱାସ ସମୟର କି ତମ୍ବାପଟା ବିଶ୍ୱାସ ସମୟର କି ତା ପରବର୍ତ୍ତୀ ସମୟର କି ବିଶ୍ୱାସ ପୂର୍ବର, ଏଇ ବିଷୟ ତର୍ଜମା କରିବା ପାଇଁ କୌଣସି ଦର୍ଶକ ଆଜି ପର୍ଯ୍ୟନ୍ତ ଚେଷ୍ଟା କରିନାହାନ୍ତି। ଯେତେକ ରିପୋର୍ଟର ଆସୁଛନ୍ତି ସମସ୍ତେ ସେଇଠି ଜିନିଷ ସେମାନେ ଭାବ ବିହ୍ୱଳ ହେଇକି ତାକୁ ସବୁ ବିଶ୍ୱାସ ବିଷୟ କହିକି ପ୍ରକୃତ ଯେଉଁମାନେ ପ୍ରକୃତ ଆର ଉତ୍ତରାଧିକାରୀ ଅଛନ୍ତି ସେମାନେ ଅବହେଳିତ ହେଉଛନ୍ତି। ତେଣୁ ତାଙ୍କ ପ୍ରତି ମଧ୍ୟ ସରକାରଙ୍କ ମୋ ବିନୀତ ଅନୁରୋଧ, ସେମାନଙ୍କ ଜାଗାକୁ ମଧ୍ୟ ବିକଶିତ କରିବାର ପଦକ୍ଷେପ କରାଯାଉ ଏବଂ ଆପଣ ନିହାତି ପକ୍ଷେ ଲଳିତା ବିଦ୍ୟାପତି ଜାଗାଟାକୁ ନିହାତି ଦେଖିବା ଦରକାର, ଯେଉଁଠି ଭେଟ ହୋଇଥିଲା ଜାମୁଡିହ ଧାଙ୍ଗେଡ଼ି ପାହାଡ଼ ତଳେ।
କୃଷ୍ଣ ଯେଉଁ ବନଦୁର୍ଗା କଥା କହୁଥିଲେ ନା କ'ଣ କହୁଥିଲେ? ତ ଦର୍ଶକମାନେ ଦେଖିପାରୁଥିବେ ଏଇଠି ଆମର ବନଦୁର୍ଗା ରହୁଛନ୍ତି ନା ଏଠି ବନଦୁର୍ଗା। ଭାଇ, ଏଇଟା ଯେଉଁ ହେଇଛି ଏଇଟା କ'ଣ ଗୋଟେ କହିଲେ? ମନ୍ଦିର ଏଠି ଆରମ୍ଭ ହବ ନା?
ବହୁତ ଭିତରୁ ଉଠିକି ଆଇଲା।
ବହୁତ ଭିତରୁ ଉଠିକି ଆଇଲେ ନା?
ହଁ, ଯାଉଛି।
ଯାହା ଗ୍ରାମବାସୀମାନେ ଏଠି ମାନେ ଟୋଟାଲ ମୁଣ୍ଡିଆ ଉପରେ ମାନେ ମନ୍ଦିରଟା ଆରମ୍ଭ କରିବା ବୋଲିକି ବହୁତ କଷ୍ଟ କରୁଛନ୍ତି। ତ ଦର୍ଶକମାନେ ଦେଖିପାରୁଥିବେ, ଯାହା ହଉ ଟୋଟାଲ ମାନେ ମୁଣ୍ଡିଆଟା ପାଖାପାଖି ଏତେ ବଡ଼ ଏରିଆ ନେଇଛନ୍ତି ମନ୍ଦିରଟା କରିବା ପାଇଁ। ତ ଦେଖିପାରୁଥିବେ ଦର୍ଶକମାନେ। ତ ଆଗକୁ ଯିବା, ବିଶ୍ୱାସ ଯେଉଁଠି ପୂଜା କରୁଥିଲେ ସେଇ ଜାଗାଟା ଚାଲନ୍ତୁ ଟିକେ ଦେଖିବା। ଆଉ ମୁଁ ତ ଆସିକି ପହଞ୍ଚିଗଲିଣି ପାଖାପାଖି। ଆଉ ନା ଟିକେ କୁହନ୍ତୁ।
ଏଇ ଜାଗାଟି ହେଉଛି ଏଇ ବିଶ୍ୱାସ ଶବରପଲ୍ଲୀର, ଆକୁ ଜାମୁଢିହ କହନ୍ତି।
ଆଜ୍ଞା।
ଜାମୁଢିହରେ ସେ କେତେକ କୁହନ୍ତି ଯେ ଜାମୁଢିହଟା ହେଉଛି ବିଶ୍ୱାସ ଗଡ଼ ବା ଇତ୍ୟାଦି, ବିଶ୍ୱାସ ଗଡ଼, କାଳିଆପଲ୍ଲୀ ବା ପାହାଡ଼ ଇତ୍ୟାଦି ଇତ୍ୟାଦି। କିନ୍ତୁ ଗଡ଼ ଫଡ଼ ଇତ୍ୟାଦି କିଛି ନଥିଲା, ତାକୁ କେବଳ ଅତିରଞ୍ଜିତ କରାହେଇଛି। ବିଶ୍ୱାସ ଏଇ ଜାଗାରେ ତାର ବସବାସ କରୁଥିବାର ଯେଉଁମାନେ ଅଛନ୍ତି ଆମର ପୁରୁଣା ଲୋକ ସେମାନେ କହୁଥିଲେ, ବର୍ତ୍ତମାନ ସେମାନେ ପ୍ରାୟତଃ କମି ରହିଛି। ସ୍ୱତଃ ଗଛ, ବରଗଛ, ଔଷଧ ଗଛ, ଲିମ୍ବ ଗଛ ସ୍ୱତଃ ଉଠୁଛି। ଯେତେବେଳେ ଠାକୁର ଏଇଠି ଆଣିକି ରଖାହେଲା, ଏଇ ପଥର ରଖାହେଲା, ସେମାନେ ଯେତେବେଳେ ଉପେକ୍ଷିତ ହେଲେ କାଳିଆପଲ୍ଲୀ ଲୋକ, ସେମାନେ ଏଇଟାକୁ ଆଣିକି ଏଇଠି ଆଣିକି ଜଷ୍ଟ ଏଇଟା ଆରମ୍ଭ କରିଥିଲେ। ତା ପରବର୍ତ୍ତୀ ସମୟରେ ଏ ମୂର୍ତ୍ତି ତା ପରବର୍ତ୍ତୀ ତିଆରି କରାହେଇଥିଲା ଏବଂ ତାକୁ ସ୍ଥାନିତ କରାହେଇଛି।
ସାର୍, ଗଛଟା କେତେ ବର୍ଷ ହବ ଯାହେଲେ ଅନୁମାନ ଗୋଟେ?
ଏଇ ଗଛ ବର୍ତ୍ତମାନ 25 ବର୍ଷ ଭିତର ଗଛ।
25 ବର୍ଷ ହବ ନା?
ବୃଦ୍ଧି ବହୁତ ସୁନ୍ଦର ହେଇଛି।
ଆଜ୍ଞା।
କାହିଁକିନା ଏଥିରେ ଆକୁ କେହି ଲଗେଇ ନାହାନ୍ତି ବି, ଏ ଗଛ କେହି ଲଗେଇ ନାହାନ୍ତି। ଏଠି ଗୋଟେ ଖାଲ ଥିଲା, ସେଇଠି ଗଛଟି ନିଜେ ହେଇଥିଲା। ଆମର ମଠ ବାବା ଆ ବାବଦରେ ଭଲ କହିବେ। ସେ ଗଛଟା ସୁରକ୍ଷା ଦେବା ପାଇଁ ତାପରେ କଣିକା ସିଏ ପକେଇଛନ୍ତି, ଗଛ ବଢ଼ିଛି, ତାପରେ ଅଟୋମେଟିକ୍ ଓସ୍ତ ଗଛ ହେଇଛି, ତାପରେ ଲିମ୍ବ ଗଛ ହେଇଛି।
ତେଣୁ ଗୋଟିଏ ଆଧ୍ୟାତ୍ମିକ ବିଶ୍ୱାସ ବା ଗୋଟେ ଆଶୀର୍ବାଦ ନଥିଲେ ଏମିତି ସହଜ ଜିନିଷ ମିଳେ ନାହିଁ। ଅତଏବ ଆମେ ଲଗେଇ ନାହୁଁ, ଏ ତିନିଟା ଗଛ କେହି ଲଗେଇ ନାହାନ୍ତି।
ଏଇ ତିନୋଟି ମୂର୍ତ୍ତି।
ଇଏ ଓସ୍ତ ଗଛ ମନକୁ ହେଇଥିଲା ବା ବଡ଼ ଗଛ ଗୋଟେ ଖାଲିରେ ପଡ଼ିକି କାଉ ହଗି କ'ଣ ହେଇଥିଲା। ଦ୍ୱିତୀୟରେ ଏଇଟା ଲିମ୍ବ ହେଲା, ଏଇଟା ଓସ୍ତ ଗଛ ହେଇଛି।
ଏଇଟା ଲିମ୍ବ।
ତେଣୁ ଜାଗାରେ କିଛି ବିଶେଷତ୍ୱ ନଥିଲେ ଏ ତିନିଟା ଯାକ ପୂଜ୍ୟ ଗଛ। ତେଣୁ ଏଇଟା ଆମେ ହାତରେ ଆଣିକି ପୋତିକି କେହି କରାଯାଇନି। ତେଣୁ ଏଇଟା ବିଶେଷତ୍ୱ ଭଲ ଭାବେ ଜାଣନ୍ତି ମଠର ବାବା, ସେ ଗଙ୍ଗାଧର ବାବା କୁହନ୍ତି ଏବଂ ସେ ନିଜେ ଥାଇକି ଏସବୁ କରାହେଇଥିଲା। କଣିରିଆଟେ ଦେଇଥିଲେ, ଗଛ ବଢ଼ିଯାଇଥିଲା। ତେଣୁ ପ୍ରତ୍ୟହ ଏମାନେ ନିଷ୍ଠା ସହିତ ପୂଜା କରୁଛନ୍ତି। ମା ଲଳିତା ଦେବୀ ସେଠି, ବିଶ୍ୱାସ ବା ଧାଙ୍ଗେଡ଼ି ଦେବୀ ଏବଂ ବିଶ୍ୱାବସୁ, ଏ ତିନିଟାକୁ ପ୍ରତ୍ୟହ ସେମାନେ ଧୂପ ଦୀପ ଦେଇକି ପୂଜା କରୁଛନ୍ତି ଏବଂ ମାନ୍ୟତା ହିସାବରେ ରଖାହେଇଛି। ଜିନିଷ ଲୋକଙ୍କ ପାଖରେ ପହଞ୍ଚୁ, ସେମାନେ ଯେଉଁ ଅନ୍ଧ ହିସାବରେ ରହିଯାଉଛନ୍ତି ଏମାନଙ୍କୁ ଟିକେ ଆଲୋକକୁ ନିଅନ୍ତୁ।
ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା, ଆମେ ଶିଆଳି ଲଟା ଦେଖିବା। ତ ଆମ ସାଙ୍ଗରେ ସାର୍ ବି ଯୋଡ଼ି ହେଇଛନ୍ତି ଆଉ ଗ୍ରାମବାସୀମାନେ ଯୋଡ଼ି ହେଇଛନ୍ତି। ତ ଚାଲନ୍ତୁ ଯିବା। ତ ଦର୍ଶକମାନେ ଦେଖିପାରୁଥିବେ ଶିଆଳି ଲଟା। ଶିଆଳି ଲଟାର ମାନ୍ୟତା ବିଷୟରେ ଆମେ ଚାଲନ୍ତୁ ପଚାରିବା କିଛି ସାର୍ଙ୍କୁ ପଚାରିବା। ସାର୍, ଶିଆଳି ଲଟାଟା କେମିତି କ'ଣ ତା ବିଷୟରେ କୁହନ୍ତୁ।
ଶିଆଳି ଲତା ଏଇଟାକୁ ତ ଏଇ ଗଛ ଆଜିକି ବୋଧେ 200-300 ବର୍ଷର ଗଛ ହେବ, ଓସ୍ତ ଗଛ। ଏଥିରେ ଠାକୁର ସାତ ଭଉଣୀକୁ ସ୍ଥାନିତ କରାଯାଇଛି ଏବଂ ସେଇ ଏଇ ଗଛର ବର୍ଷ ଆମେ କହିପାରିବୁନି ଅବଶ୍ୟ, କାହିଁକି ନା ଏଇ ଲତା ଏଇଟା ଜଙ୍ଗଲ ଭଳିଆ ଥିଲା, ଜଙ୍ଗଲ ଭଳିଆ ଥିଲା। ଏଠି କେହି ପ୍ରବେଶ କରିନଥିଲେ, ଭୟଭୀତ କରୁଥିଲେ, ଭୟ କରନ୍ତି। ବର୍ତ୍ତମାନ ଆମର ଏଇ ମଠ ବାବା ଏଠି ରହିବା ଦ୍ୱାରା ଏଇ ଜାଗାଟା ହେଲା। ତାପରେ ଲୋକଙ୍କର ଯେତେବେଳେ ଗତାଗତ ହେଲା, ପୂଜାପୂଜି କଲେ, ଆଉ ତା ଦ୍ୱାରା ଲୋକଙ୍କ ଭୟ ଦୂର ହେଇଛି, ଏଠିକି ଆସୁଛନ୍ତି। ତେଣୁ ଏ ଗଛର ଗଠନ ଶୈଳୀ ଆପଣ ଦେଖନ୍ତୁ, ପୁରା ସେ ଓସ୍ତ ଗଛ ସହିତ ସବୁଆଡ଼େ ସେ ପରିବ୍ୟାପ୍ତ ହେଇକି ଅଛି। ତେଣୁ
ସାର୍, ମୁଁ ଶୁଣୁଥିଲି ଯେଉଁ ଶିଆଳି ଲଟାରେ ମାନେ ଶ୍ରୀକୃଷ୍ଣ ଏଠି ବସିକି ଦୋଳି ଖେଳୁଥିଲେ, ଏଇ ଗଛଟା ତ?
ନାଇଁ, ଶିଆଳି ଲତା କେତେ ପ୍ରକାର ଅଛି, ଗୋଟିଏ ପ୍ରକାର ନାହିଁ। ସବୁ ଜିନିଷର କେତେ ଭେରାଇଟି ଅଛି, କେତେ ପ୍ରକାର ଅଛି। ସେଇ ଜାତୀୟ ଲତା ଇଏ।
ଓହୋ।
ଆକୁ ତେଣୁ ଏପଟେ ଅଛି, ତାକୁ ପୂଜା କରିକି ପୂଜା କରି ଧୂପ ଦୀପ ଦିଆହେଉଛି, ପୂଜା ବି କରାହେଉଛି।
ସେପଟଟା ଟିକେ ଦେଖେଇବେ। ସେପଟେ ବୁଲି ଯାଆନ୍ତୁ, ସେପଟେ ଠାକୁର ଅଛନ୍ତି।
ଏଇଟା ଦେଖିଥିବି ତ।
ନାଇଁ, ମୁଁ ଗାଡ଼ି ଚଲେଇ ପାରୁ ନାହିଁ, ମୁଁ ସାଇକେଲ ଗାଡ଼ି, ମୁଁ ଅନ୍ୟ ଗାଡ଼ିରେ ଆଇଛି।
ଏଇଟା କୋଉ ଗଛ ଭାଇନା?
ଶିମିଳି।
ଶିମିଳି ଗଛ ନା? କୋଉ ଠାକୁର କେମିତି କ'ଣ ପୂଜା ପାଉଛନ୍ତି?
ଇଏ ଆଦିଶକ୍ତି ମା ସାତ ଭଉଣୀ।
ଆଦିଶକ୍ତି ମା ସାତ ଭଉଣୀ। ତ ଦର୍ଶକମାନେ ଦେଖିପାରୁଥିଲେ ଆଉ।
ଯେଉଁଠି କରାହେଇଥିଲା, ଏ ଲୋକ ସାମାନ୍ୟ ଗୋଟେ ପଥର ସୁନ୍ଦର ଦିଆହେଇଥିଲା ଏଇ ପଥର। ତା ପରବର୍ତ୍ତୀ ଡିସେମ୍ବର 25 ତାରିଖ ବଡ଼ଦିନ ଶୁକ୍ରବାର ପଡ଼ିଥିଲା ନା କ'ଣ, ସେଇଥିରେ ଏଇଟାକୁ ଆନୁଷ୍ଠାନିକ ଭାବେ ଅଞ୍ଚଳବାସୀ ଥାଇକି ଏଠି ଧାଙ୍ଗିଡ଼ି ଏଇଠି ଗାଡ଼ିଆ କାଳିଆପଲ୍ଲୀ ଲୋକ ଅଛନ୍ତି, ଏଇଠି ପୂଜା କରାହେଇଛି। ଏଇଟା ହେଲା ପରବର୍ତ୍ତୀ ସମୟ ମୂର୍ତ୍ତି ତିଆରି କରାହେଇଛି। କିନ୍ତୁ ଏଇ ପଥରଟି ଥିଲା ପ୍ରଥମ ବିଶ୍ୱାସ ସ୍ମୃତି, ଏଇଟା ହେଉଛି ସେ ଗାଁ। ଅତଏବ ବର୍ତ୍ତମାନ ଯେଉଁ ଏମାନେ ଯେଉଁ ତାଟି କବାଟ କିଳିକି ଯାଇକି ଥିଲେ ସେଇ ନିଜର ଜାତି ପ୍ରେମରେ ସେଠି ଠାକୁର ପୂଜା କରିବା ପାଇଁ, ବର୍ତ୍ତମାନ ସେମାନଙ୍କ ସ୍ଥାନ ସେଠି ଆଉ ନାହିଁ। ଅତଏବ ଦୁଇ ଜାଗାରେ ହେଲେ ମଧ୍ୟ ଏମାନଙ୍କୁ ସରକାରଙ୍କ ତରଫରୁ ସୁବିଧା ସୁଯୋଗ ବା କୌଣସି ଜାଗାର ଉନ୍ନୟନ ପାଇଁ କିଛି ସହଯୋଗ ମିଳିବା ଉଚିତ। ଏଇଠି ସେ ଜାଗା କାଳିଆପାଲିକୁ ଆସିବା ପାଇଁ ଏଇଟା ଜରିଟା କାଢ଼ିଥିଲେ ହେଇଥାନ୍ତା। କାଳିଆପାଲିକୁ ଆସିବା ପାଇଁ ଆପଣ ମହାନଦୀ ହେଲା, ମହାନଦୀ ପରେ ଏଇଠି ଆସିଲେ କ'ଣ ନା ଏଇଟା କଣ୍ଟିଲ ଆଉ ବା ଦଶପଲ୍ଲା ଭୁବନେଶ୍ୱର କଣ୍ଟିଲ, ଏଇଟା ମେନ୍ ରୋଡ଼। ମେନ୍ ରୋଡ଼ କମେଇ ବ୍ରିଜ୍ଠୁ ନଦୀ ବନ୍ଧ ଗୋଟେ ଅଛି, ମାଳବନ୍ଧ କୁହାଯାଏ, ସେଇ ସାଇଡ଼୍ରେ ଆସିଲେ ଆପଣ କାଳିଆପଲ୍ଲୀ ପଡ଼ିବ। ଏଇଠି ପ୍ରଥମେ ପଡ଼ିବ ଗୋଟେ ଗେଟ୍ ପଡ଼ିବ କମେଇ ବ୍ରିଜ୍ ପାଖରେ, ଧାଙ୍ଗେଡ଼ି ପାହାଡ଼ ପାଇଁ କରାଯାଇ ନାହିଁ ବା ଏମାନେ କିଛି କରିନାହାନ୍ତି। ତାପରେ ଦୁଇ ନଦୀର ମିଶ୍ରଣ ସାଇଡ଼୍ ସାଇଡ଼୍ ଆସିକି କମେଇ ନଦୀ ପାଶେ ଆସି କାଳିଆପଲ୍ଲୀ, ଏଇଟା ହେଉଛି ତାର ପ୍ରକୃତ ଆସିବାର ବାଟ ଦିଗ୍ଦର୍ଶନ ଦେବା ପାଇଁ କରାହେଇଛି।
ଠିକ୍ ଅଛି।
ଏଠି ଯେଉଁ ପାହାଡ଼ ତା ଉପରେ ଯେଉଁ ଢାଞ୍ଚଣା ବିଭିନ୍ନ ଗ୍ରାମରେ ଯେଉଁ ବିଭିନ୍ନ ପଥର ମୂର୍ତ୍ତି ଇତ୍ୟାଦି ବାହାରିଥିଲା, ସେଇଗୁଡ଼ିକ ରହିଛି। କିନ୍ତୁ ଏଇ ମୂର୍ତ୍ତି ଏଇଟା ହେଉଛି ଦୋମେହି ବାଲିକା ପ୍ରାନ୍ତର, ସେ ଝିଅମାନେ ଅଛନ୍ତି, ତୀର ମାରୁଛନ୍ତି। ବାଲୁକା ବାଲି ହେଉଛି। ମାଧବ ଅନ୍ତର୍ଧାନ ହେଲେ, ତାପରେ ସମସ୍ତେ ଚାଲିଗଲେ।
କାମ କରିବି, କାହାକୁ ଟିକେ କହିବି।
ହଁ।
ଏତିକି ଟିକେ କରିବେ। ନମ୍ବରଟା ମୋର ତ ଭାଇଙ୍କି ଦେଇଛି ଲେଖିକି।
ତ ଦର୍ଶକମାନେ ଦେଖିପାରୁଥିଲେ, ଆମେ ତ ଆଶ୍ରମ ପାଖାପାଖି ବୁଲିଲେ। ଆଶ୍ରମ ପାଖରେ ବାବା ଜଣେ ରହୁଛନ୍ତି। ଚାଲନ୍ତୁ ଆମେ ବାବାଙ୍କୁ କିଛି ପଚାରିବା। ବାବା ନମସ୍କାର। ବାବା, ଆପଣ ଆଶ୍ରମ ବିଷୟରେ କିଛି କୁହନ୍ତୁ, କେମିତି କ'ଣ ଆଶ୍ରମଟା ଏଠି ତିଆରି କଲେ?
ଆରେ ବାବା, ଆଶ୍ରମଟା ତିଆରି କରିବା ଅବସ୍ଥା ଇଏ ହେଉଛି ଆମ ଏଇ ଖଣ୍ଡପଡ଼ାର କିମ୍ବା ନୟାଗଡ଼ର, ଏ ଓଡ଼ିଶାର କହିଲେ ବି ଚଳେ, ଭାରତର କହିଲେ ବି ଚଳେ।
ଟିକେ ବଡ଼ ପାଟିରେ କୁହନ୍ତୁ।
ଏ ଜାଗାଟା ହେଉଛି ପ୍ରଥମ ମାଧବଙ୍କର ପ୍ରଥମ ଭକ୍ତ ବିଶ୍ୱାବସୁଙ୍କର ଜାଗା। ଏ ସ୍ଥାନଟି ବହୁ ଅନିର୍ମଳିଆ ହେଇକି ପଡ଼ିଥିଲା। ତେଣୁ ୟାକୁ ଗୋଟେ ପୁନରୁଦ୍ଧାର କରିବା ଲକ୍ଷ୍ୟରେ ତାଙ୍କ ନାଁରେ ଏଇ ଜାଗାଟା ଆଶ୍ରମ କରାଗଲା, ବିଶ୍ୱାବସୁ ଆଶ୍ରମ ବୋଲି। ଆଉ କ'ଣ।
ଏଠି ରହୁଛନ୍ତି ଆପଣ ନା?
ହଁ।
କେତେ ବର୍ଷ ହେଲା ଜାଗାକୁ ଆସିଲେଣି?
ମୁଁ ଏଠିକି ଆସିବାର 14 ବର୍ଷ ନା 13 ବର୍ଷ ହବ।
ମାନେ ପ୍ରଥମେ ଯେତେବେଳେ ଆସିଥିଲେ ଜାଗାଟା ମାନେ କେମିତି ଥିଲା?
ମୁଣ୍ଡିଆ ପାହାଡ଼, ସିଏ ସେଇଆଡ଼େ ହେଇଛି ଉପର ବିଶ୍ୱାସଙ୍କ ପାଖକୁ ଯାଇଥିଲେ, ସେଇଠୁ ପାହାଡ଼ ଏମିତି ଲାଗିକି ଏମିତି ଗଡ଼ିକି ଥିଲା।
ଆପଣ ଆସିକି ସବୁ ଏ ଜାଗା ଗୁଡ଼ାକ ସଫା କରିଛନ୍ତି ଆଉ?
ହଁ।
ନିଜେ ସବୁ ଜିନିଷ କରିଛନ୍ତି?
ନିଜେ ମାଗିକି ଲୋକଙ୍କୁ କହିକି ସବୁ କରିଛନ୍ତି, ନିଜର ସ୍ୱକୀୟ ଚେଷ୍ଟା ତାଙ୍କର।
ଜନସାଧାରଣ ମାନଙ୍କର ସାହାଯ୍ୟ ନେଇକି, ପିଲାମାନଙ୍କର ସମସ୍ତଙ୍କର।
ସହଯୋଗ ରହିଛି।
ତ ଦେଖନ୍ତୁ, ବାବା ମାନେ ଫଟୋ ରଖିଛନ୍ତି, ପୂଜା କରୁଛନ୍ତି କେମିତି ଆଶ୍ରମରେ। ପୁରା ଅଖଣ୍ଡ ମାନେ ଦୀପ ନା କ'ଣ? 24 ଘଣ୍ଟା ଏଠି ମାନେ ଅଗ୍ନି ରହୁଛନ୍ତି।
ଆଜ୍ଞା।
ହଁ। ବନ୍ଧୁମାନେ ଦେଖିପାରୁଥିବେ, ଆଜି ତ ଆମର ମାନେ ବିଶ୍ୱାବସୁ ପୀଠ ତ ବୁଲିଲେ, ଆଉ ଭାଇମାନେ ତ ଆମେ ସବୁ ସାହାଯ୍ୟ କଲେ, ବହୁତ ସାହାଯ୍ୟ କରିଛନ୍ତି ଦର୍ଶକମାନଙ୍କୁ ଜାଗା ଦେଖିବା ପାଇଁ। ତ ଆଜି ଆମେ ଏଇଠି ବିଦାୟ ନେଉଛୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ।